ଜିଲ୍ଲାନେ ଏନ୍ତା ଗୁଟେ ଦୁର୍ଗମ ଅଞ୍ଚଳନେ ଜନବସତି ଗାଁ ଅଛି, ଯେନ୍ ଗାଁର ଲୁକେ ଶିକ୍ଷା କାଣା ଏ ନାଇଁ ଜାନି। ଗାଁର ନାଁ ହେଉଛେ ମନ୍ତ୍ରୀଗୁଡ଼ା। ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ସେମାନେ ନାଇଁ ଜାନି। ତାକର ନିର୍ବାଚନ ମଣ୍ଡଳୀର ବିଧାୟକ ନାଁ ବି ସେମାନେ ନାଇଁ ଜାନି। ଇମାନଙ୍କର ଲାଗି ସରକାରୀ ଯୋଜନା ଅପହଞ୍ଚ ହେଇ ପଡ଼ିଛେ। ନା ଅଛି ଯିବାର ଆସିବାର ଲାଗି କିଛି ସୁବିଧା, ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ, ନା ରହିବାର ଲାଗି ଗୋଟେ ଆବାସ ଯୋଜନାରେ ଘର ଗୋଟେ ଅଛି। ସରକାରଙ୍କର ଯୋଜନା ଇତାକର ଲାଗି ଗୋଟେ ଖାଲି ମାଠିଆ ଲେଖେ ହେଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକନୁ ଆସୁନ୍ ଦେଖମା ଆମର ସ୍ପେଶାଲ ରିପୋର୍ଟ, ଆପଣମାନଙ୍କର channel Bigul TV.
Sambalpuri News Channel, Bigul TV.
ଏନ୍ତି ତ କାଠ ପତର ବୋଇ କରି ଖାଉଛନ୍ ଆଜ୍ଞା, କାଠ ପତର ବିକି ଖାଉଛନ୍। ହଁ। ନାଇଁ ଆଜ୍ଞା, ସରକାରୀ କାମ ଦାମ କିଛି ନାଇଁ କରବା। ଯାସ୍ ଆଜ୍ଞା, ହେ ଗାଠି ସଡ଼ି କରି ବହୁତ କଷ୍ଟରେ ଆସା ଯାହି କରି ଖାଉଛନ୍। ଆର୍ ଚାଉଲ ଗାଉଲ ଆନି ଗଲେ ପୁଣି ଖାଲି ବୋଇ କରି ଖୁବ୍ କଷ୍ଟରେ ଆନୁଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପାଖେ ମୁଣ୍ଡ୍ରାଗୁଡ଼ା ପଞ୍ଚାୟତର ପାହାଡ଼ର 3 କିଲୋମିଟର ଉପରେ ଜନବସତି କରୁଥିବାର ଗୋଟେ ଗାଁ ହେଉଛି ମନ୍ତ୍ରୀଗୁଡ଼ା। ନାଁଟା ବହୁତ ସୁନ୍ଦର ହେଇଛେ ମନ୍ତ୍ରୀଗୁଡ଼ା, ହେଲେ ଇତାକର ମନ୍ତ୍ରୀ କିଏ ଇମାନେ ନାଇଁ ଜାନି। ଇ ଗାଁ କେନ୍ ଯୁଗ କେନ୍ କାଲୁ ଇନୁ ବସବାସ କରି ଆସୁଛନ୍ ଲୁକେ। ଇ ଗାଁନେ ଆଗରୁ 20ନୁ ଅଧିକା ପରିବାର ବସବାସ କରି ଆସୁଥିଲେ। ହେଲେ ଇହାଦେ କେତେଟା ପରିବାର ପାହାଡ଼ ତଲକେ ଆସିକରି ରହୁଥିବାର ବେଲକେ ଇହାଦେ ବି 6ଟା ଆଦିବାସୀ ପରିବାର 25ନୁ ବେଶୀ ଲୋକ ହେବେ ପାହାଡ଼ ଉପରେ ହିଁ ବସବାସ କରି ଆସୁଛନ୍।
କାଁ କରବ ଆଜ୍ଞା, ମା ବାପା ତ ଜଙ୍ଗଲ ଭିତରେ ରହିଲେ ଆର୍ ଆମେ ସେ ନାଇଁ ରହମୁ କି ଆଜ୍ଞା? ଏତି ଆମର କିଛି ଅସୁବିଧା, କିଛି ହାଲଚାଲ କେ ବି ନାଇଁ ବୁଝବାର ଆଜ୍ଞା। ଯାସ୍ କେନ୍ତା କର୍ମୁ ଆଜ୍ଞା, ଜଙ୍ଗଲ ଭିତରେ ଭିତରେ ବୁଲୁଛୁଁ। କାଲି ସଗା ଉତରା ହେଇକରି ତ ବୁଲୁଛୁଁ, କେନ୍ତା ହେଇକରି ବୁଲମୁ? ରାସ୍ତାଘାଟ ଥିଲେ ସନା ଗାଡ଼ି ଫାଡ଼ି ବସିକରି ବି ବୁଲିଥିତୁ। କିଛି ସୁବିଧା ଗୋଟେ ନାଇଁ ମିଲି ପାରୁଛେ, ପାଣି ବି ଅସୁବିଧା ଅଛି, ଘର ଦ୍ୱାର ବି କିଛି ସୁବିଧା ନାହିଁ।
6ଟା ଆଦିବାସୀ ପରିବାର ଲାଗି ସରକାରଙ୍କର ମୌଳିକ ଯୋଜନା ସବୁ ସାତ ସପନ ହେଇଛି। 3 କିଲୋମିଟର ପାହାଡ଼ ଉପରେ ଥିବାର ଲାଗି ଇମାନଙ୍କୁ କିଏ ବି ଆହା କରବାରକେ ନାଇଁନ। ପାହାଡ଼ ଉପରକେ ଅନେକ କଷ୍ଟେ ଚଢ଼ିକି ଯାଉଥିବାର ଦେଖବାରକେ ମିଲୁଛି। ଇମାନେ ଆଜି ବି ଅବହେଳିତ ଅବସ୍ଥାନେ ପଡ଼ି ରହିଛନ୍। ଇମାନଙ୍କର ଲାଗି ଆବାସ ଯୋଜନା ଘର ନେନ, ଚାଲ ଘରେ ରହୁଛନ୍, ଝରଣା ପାଏନ୍ ପିଉଛନ୍, ଜଙ୍ଗଲଜାତ ଦ୍ରବ୍ୟ ଅର୍ କାଠ ବିକ୍ରି କରି କରି ନିଜ ପରିବାର ଚଲଉଛନ୍।
ଆର୍ ହେନ୍ତି କଥା ରହୁଛନ୍ ଆଜ୍ଞା। ରାସ୍ତା ନାଇଁ କି କାଁଟା ନାଇଁ। ପିଲା ଟୁକେଲ ମାନେ ପୁଣି ପାଠ ପଢ଼ି ନାଇଁ ଯିବା ନା, ଜଙ୍ଗଲ ନେ ଡରୁଛନ୍ ନା। ଆସନା ଜାନା ହେବାକେ ଆଜ୍ଞା ନାଇଁ ନା, ମରି ହଜି ଗଲେ ପୁଣି ଲୋକେ ଫିକି ଦଉଛୁ ନା।
ଇ ଗାଁ ଲୋକେ ଆଗରୁ ପୁରୁଷମାନଙ୍କୁ କେବେ ବି ଚଖଡ଼ି ଧରି ନେଥିବାର, ସ୍କୁଲ ବାରଣ୍ଡା ବି ମାଡ଼ି ନେଥିବାର ଜଣାପଡ଼ିଛି। କେନ୍ କାଲୁ କେନ୍ ପୁରଖାନୁ ଇମାନେ ପଢ଼ା ବାବଦରେ ନାଇଁ ଜାନି। କେନ୍ସି ଲୋକ ବି ଇନୁ ପାଠ ବୋଲିକରି କିଛି ନାଇଁ ଜାନି, ପଢ଼ା ପଢ଼ି ନାଇଁ କରି। ଇମାନଙ୍କର ଲାଗି ଶିକ୍ଷା ବ୍ୟବସ୍ଥା ଫେଲ ମାରିଛି। ଆଦିବାସୀମାନେ ଇହାଦେ ବି ଗୁଣି ଗାରେଡ଼ିକେ ବିଶ୍ୱାସ କରି ଆସୁଛନ୍। ପାହାଡ଼ ଉପରେ ଥିବାର୍ ଲାଗି ଡାକ୍ତରଖାନାକେ ଯିବାର୍କେ ବହୁତ କଷ୍ଟ ହେଉଛି। ହେଲେ ଯଦି ଗର୍ଭବତୀ ମହିଳା ଯେତେବେଲେ ମା ହେଉଛି, ସେତେବେଲେ ଘରେ ହିଁ ତାର ପ୍ରସବ ହେଉଛି। ଦୁର୍ଭାଗ୍ୟବଶତଃ କେନ୍ସି କାରଣ ଘଟଲେ ବି ଡାକ୍ତରଖାନାକେ ନେଇ ନାଇଁ ପାରନ୍, କାହେଲେ ଯେ କି ତାଙ୍କୁ ଯିବାର୍କେ କିଛି ରାସ୍ତା ନାଇଁନ। ଆଦିବାସୀମାନେ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇକରି ଖାଲି ଗୁଣି ଗାରେଡ଼ି ଉପରେ, ଫୁକା ଝଡ଼ା ଉପରେ ବିଶ୍ୱାସ କରି କରି ରହିଛନ୍। ସରକାରୀ ସ୍ତରରେ ଇ ଆଦିବାସୀମାନଙ୍କୁ କେନ୍ସି ସଚେତନତା କରୁନଥିବାର ଲାଗି ଆଜି ଇ ଯୁଗେ ବି ଅନ୍ଧବିଶ୍ୱାସକେ ଧରି କରି ବସିଛନ୍। ନିର୍ବାଚନ ସମୟନେ ଇମାନଙ୍କୁ ଭୁଆଁ ବୁଲେଇ କରି ଭୋଟ ନେଉଛନ୍। କିଏ କାହାକେ ଭୋଟ ଦେଲେ ବି ଜାନି ନାଇଁ ପାରବାର୍। ହେଲେ ସରଳ ଆଦିବାସୀମାନେ ନିଜର ହକ୍ ଲାଗି କେବେ ସରକାର ଚେତିବେ, ସେଟା ସରକାରୀ ଯୋଜନାରେ ସାମିଲ କରିବେ, ସେଟା ଦେଖବାର୍କେ ବାକି ରହେଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।